ଆଜି ପୁରୀ ଜିଲ୍ଲାବାସୀଙ୍କ ପାଇଁ ଏକ ଖୁସିର ଖବର। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟରେ ସମସ୍ତ ମନ୍ଦିରକୁ ଲକଡାଉନ କରିବା ସହ ସାଧାରଣ ଦର୍ଶନ ବନ୍ଦ କରିଥିଲେ ରାଜ୍ୟ ସରକାର। ଦୀର୍ଘ 10 ମାସର ବ୍ୟବଧାନ ପରେ ଆଜି ପୁରୀରେ ଶ୍ରୀମନ୍ଦିର ଖୋଲିବା ସହ ଖୋଲିଲା ବ୍ରହ୍ମଗିରି ଅଲାରନାଥ ମନ୍ଦିର। ହେଲେ ସେବାୟତ ଏବଂ ସାଧାରଣ ଭକ୍ତମାନଙ୍କ ପାଇଁ ମାସ୍କ ପିନ୍ଧିବା ସହ କିଛି କୋଭିଡ ନିୟମ ଜାରି କରିଛନ୍ତି ବ୍ରହ୍ମଗିରି ତହସିଲଦାର। ଏଥିସହ ଡିସେମ୍ବର 31 ଏବଂ ଜାନୁଆରୀ 1 ନୂଆ ବର୍ଷରେ ମନ୍ଦିର ବନ୍ଦ ରହିବା ସହ ନିୟମ ଉଲ୍ଲଂଘନକାରୀମାନଙ୍କ ପାଇଁ ଫାଇନ୍କୁ ବ୍ୟାନର ଦ୍ୱାରା ସୂଚାଇ ଦିଆଯାଇଥିବାର ଦେଖିବାକୁ ମିଳିଛି।
ଅଲାରନାଥ ମନ୍ଦିର ଆଜି ପୁରୀ ମନ୍ଦିର ବି ଖୋଲିଛି, ତେଣୁକରି କ'ଣ ଆପଣଙ୍କ ମନରେ କେମିତି ଉତ୍ସାହ ରହିଛି? ଠାକୁରଙ୍କୁ ଦର୍ଶନ କରି କ'ଣ ଆପଣ କରୁଛନ୍ତି?
ଯାହା ଆଜି ବହୁତ ଭଲ ଲାଗିଲା, କାହିଁକିନା ପୁରୀ ମନ୍ଦିରରେ କଟକଣା ରହିଛି, ସେବାୟତ ପରିବାର ମାନେ କେବଳ ଆଜି ଦର୍ଶନ କରିବେ, ସାଧାରଣ ଲୋକଙ୍କ ଦର୍ଶନ ବନ୍ଦ ଅଛି। କିନ୍ତୁ ଏଠିକାର ସ୍ଥାନୀୟ ପ୍ରଶାସନ ସାଧାରଣ ଲୋକଙ୍କୁ ଦର୍ଶନ କରିବାର ସୁଯୋଗ ଦେଇଥିବାରୁ ଆଜି ବହୁତ ଆନନ୍ଦ ଲାଗିଲା। ଦୀର୍ଘ 10 ମାସ 11 ମାସ ପରେ ଆମେ ପ୍ରଭୁ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରୁଛୁ। ବହୁତ ତୃପ୍ତି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଏଠିକି ଆସିକରି। ଆଜି ବହୁତ ଦିନ ପର୍ଯ୍ୟନ୍ତ ଏ ଦର୍ଶନ ମିଳୁନଥିଲା, ଆମକୁ ବହୁତ କଷ୍ଟରେ ହେଉଥିଲା।
ମୁଁ କ୍ୟାମେରା ପର୍ସନକୁ ଦେଖାଇବାକୁ ଚାହିଁବି ପ୍ରଶାସନର ଗାଇଡ଼ଲାଇନ୍ କେଉଁଭଳି ଭାବରେ ରହିଛି। ତ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଯେଉଁଭଳି ଭାବରେ ଆପଣଙ୍କର ଗୋଲେଇ ଆକାରର ବୃତ୍ତ ତିଆରି କରାଯାଇଛି, ଦେଢ଼ ମିଟର ଦୂରରେ ଗୋଟେ ଲେଖା ବୃତ୍ତ ତିଆରି କରାଯାଇଛି। ଏବଂ ତା ସହିତ ମନ୍ଦିର ବି ଦେଖିବା ପାଇଁ ଚାହିଁବି, ଆଜି ମନ୍ଦିର ଖୋଲିଥିବା ବେଳେ ବହୁତ ଭକ୍ତଙ୍କ ମନରେ ବହୁତ ଉତ୍ସାହ ଦେଖିବାକୁ ମିଳିଛି। ଆଜ୍ଞା, କ'ଣ କହିବେ? ଆଜି 10 ମାସ ପରେ ମନ୍ଦିର ଖୋଲିଛି, ଆପଣ ଠାକୁରଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି, କ'ଣ କହିବେ?
9 ମାସ ପରେ ତ କୌଣସି ଠାକୁରଙ୍କୁ ଦର୍ଶନ ପାଇନଥିଲୁ, କିନ୍ତୁ ଆଜି ଶ୍ରୀମନ୍ଦିର ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଇଥିଲୁ, କିନ୍ତୁ ମୁଖ୍ୟ ଦ୍ୱାର ଖୋଲିଲା, ଆମକୁ ଦର୍ଶନ ମିଳିଲା ନାହିଁ। ସେ 3 ତାରିଖରେ ଦର୍ଶନ ପାଇବୁ ବାହାର ଲୋକ ବୋଲିକିରି ସମସ୍ତେ କହିଲେ। ସେଥିଯୋଗୁଁ ଆମେ ବାହାରୁ ଦର୍ଶନ କରି ଚାଲି ଆସିଲୁ। ଇଆଡ଼େ ଏପଟେ ଆସିଲୁ ଦର୍ଶନ କରିବା ପାଇଁ, ଏପଟେ ଦର୍ଶନ ପାଇଲୁ ଏଠି ମନ୍ଦିରରେ। ସେତିକି ମହାପ୍ରଭୁ 3 ତାରିଖରେ ପୁଣି ଥରେ ଦେଖା ହେବେ, ତାଙ୍କର ଇଚ୍ଛା, ଆଉ ଆମେ କିଛି କହିପାରିବୁନି।
ଆଜି ସକାଳୁ ଅଲାରନାଥ ମନ୍ଦିର ଖୋଲିଥିବାରୁ ସେବାୟତ ଏବଂ ଭକ୍ତମାନଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା।
ବ୍ୟବଧାନ ପରେ ସ୍ଥାନୀୟ ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆଜି ଖୋଲିଛି ବ୍ରହ୍ମଗିରିର ମହାପ୍ରଭୁ ଅଲାରନାଥଙ୍କ ମନ୍ଦିର। ଲକଡାଉନ କାଳରେ ରାଜ୍ୟ ସରକାର ରାଜ୍ୟର ସମସ୍ତ ମନ୍ଦିରକୁ ଲକଡାଉନ କରିଥିବା ବେଳେ ସାଧାରଣରେ ଦର୍ଶନ ମଧ୍ୟ ବନ୍ଦ କରିଥିଲେ। ଆଜି ମହାପ୍ରଭୁ ଅଲାରନାଥଙ୍କ ମନ୍ଦିର ଖୋଲିବା ସହ ଜଗନ୍ନାଥଙ୍କ ମନ୍ଦିର ବି, ପୁରୀରେ ଜଗନ୍ନାଥଙ୍କ ମନ୍ଦିର ବି ଖୋଲିଛି। ଏନେଇ ସେବାୟତମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। ଆଜ୍ଞା, କ'ଣ କହିବେ?
ଜୟ ଅଲାରନାଥ ସ୍ୱାମୀ। ଆଜି 9 ମାସର ଇଏ ପରେ, ଅବସାନ ପରେ ମନ୍ଦିର ଖୋଲିଛି। ଭକ୍ତମାନଙ୍କ ମନରେ ଉଦ୍ବେଗ ଯେ କାହିଁରେ କହିହେବନି, ଯାହାକି ଆମେ ଭଗବାନ ଇଏ ଭକ୍ତମାନଙ୍କର ଆଖିରେ ଲୁହ ବି ଦେଖିବାକୁ ମିଳୁଛି। ତେଣୁ ଭକ୍ତ ଆଉ ଭଗବାନଙ୍କର ମିଳନ ଏଠି ହେଉଛି। ଜଗନ୍ନାଥଙ୍କ ଦର୍ଶନ ନ ପାଉଥିଲେ ମଧ୍ୟ ସେ ଏକା ଜଗନ୍ନାଥ ଏବଂ ଅଲାରନାଥଙ୍କୁ ଏକା ବୋଲି ଭାବି ଆସି ଭକ୍ତ ଭାବବିହ୍ୱଳ ଭାବରେ ଦର୍ଶନ କରୁଛନ୍ତି ଏବଂ ସରକାରଙ୍କର ନୀତି ନିୟମକୁ, କଟକଣାକୁ ଆଖି ଆଗରେ ରଖି ସାନିଟାରୀ ବ୍ୟବହାର କରୁଛନ୍ତି, ମାସ୍କ ବ୍ୟବହାର କରୁଛନ୍ତି, ଦୂରତା ବି ମେଣ୍ଟେନ୍ କରୁଛନ୍ତି।
କ'ଣ ସବୁ ଗାଇଡ଼ଲାଇନ୍ ରହିଛି ଆପଣଙ୍କୁ? ପ୍ରଶାସନ କ'ଣ ଗାଇଡ଼ଲାଇନ୍ ଦେଇଛି ଆପଣଙ୍କୁ ସବୁ?
ମାସ୍କ ପିନ୍ଧିବେ ଏବଂ ସାନିଟାଇଜ ହେଇକି ଭିତରକୁ ପଶିବେ ଏବଂ ଇଏ 1.5 ଫୁଟ ଦୂରତା ଅବଲମ୍ବନ କରିବେ।
ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।